ପାକିସ୍ତାନର ସବୁ ଆକ୍ରମଣର ଜବାବ ଦେଉଛି ଭାରତ। ଲଢ଼ିବାକୁ ସାମର୍ଥ୍ୟ ନଥାଇ ବି ହାର ମାନୁନି ପାକ୍। ଉତ୍ତେଜନା ମଧ୍ୟରେ ନିଆଁ ଲଗାଇଲା ପାକ୍ ମନ୍ତ୍ରୀଙ୍କ ବୟାନ। ଭାରତ ଏବଂ ପାକିସ୍ତାନ ଭିତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଗତ 4 ଦିନ ମଧ୍ୟରେ ଭାରତ ଦ୍ୱାରା ନିଆଯାଇଥିବା ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ପରେ ଆମ ପାଖରେ ଯୁଦ୍ଧ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ପାକିସ୍ତାନ ଯୁଦ୍ଧର ଦ୍ୱାର ଦେଶରେ ଠିଆ ହୋଇଛି। ସେ କହିଛନ୍ତି, ଗତ 4 ଦିନ ମଧ୍ୟରେ ଭାରତ ଦ୍ୱାରା ନିଆଯାଇଥିବା ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆମେ ଏହି ବିକଳ୍ପ ବ୍ୟତୀତ ଅନ୍ୟ କୌଣସି ଉପଲବ୍ଧ ଉପାୟ ଦେଖୁନାହୁଁ। ଆମେ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏବେ ତାହା ହେବାର ସମ୍ଭାବନା ବହୁତ କମ୍। ଆମକୁ ମଧ୍ୟ ସେମାନଙ୍କୁ ସମାନ ଭାବରେ ପ୍ରତିକ୍ରିୟା ଦେବାକୁ ପଡ଼ିବ। ଖ୍ୱାଜା ଆସିଫଙ୍କ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ତୁର୍କୀରେ ନିର୍ମିତ 300ରୁ 400 ସୋଙ୍ଗା ଡ୍ରୋନ୍ ବ୍ୟବହାର କରି ଭାରତର ଅତି କମ୍ରେ 36 ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି। ଭାରତ ଆକାଶମାର୍ଗରେ ଅଧିକାଂଶ ଡ୍ରୋନ୍ ଏବଂ ମିସାଇଲକୁ ନିଷ୍କ୍ରିୟ କରିଦେଇଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ ଆନ୍ତର୍ଜାତୀୟ ସମୁଦାୟ ଉପରେ ଚାପ ସୃଷ୍ଟି କରିବାର ଏକ ରଣନୀତି ମଧ୍ୟ ହୋଇପାରେ। ଏହା ପାକିସ୍ତାନ ଜନସାଧାରଣ ଏବଂ ସେନାର ଧ୍ୟାନ ଆଭ୍ୟନ୍ତରୀଣ ସମସ୍ୟାରୁ ହଟାଇବାର ଏକ ଉପାୟ ମଧ୍ୟ ହୋଇପାରେ। ଅପରେସନ ସିନ୍ଦୁର ଅଧୀନରେ ଭାରତ ମେ 7ରେ ପିଓକେ ଏବଂ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏହାପରେ ପାକିସ୍ତାନ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟରେ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆକ୍ରମଣ କରିଥିଲା। ଭାରତ ପାକିସ୍ତାନର ଅନେକ ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।